ଦକ୍ଷିଣ ପୂର୍ବ ରେଳପଥରୁ ଆସିଛି ଖୁସିର ଖବର। ଆଜିଠୁ ଚାଲିବ ଜଳେଶ୍ୱର ପୁରୀ ମେମୋ ଟ୍ରେନ୍। ସୂଚନା ଅନୁଯାୟୀ, କୋଭିଡ ସମୟରୁ ଶାଲିମାର ପୁରୀ ପାସେଞ୍ଜର ଟ୍ରେନ୍ଟି ବନ୍ଦ ହେବା ପରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଆଖି ଆଗରେ ରଖି ରେଳ ବିଭାଗ ପକ୍ଷରୁ ଜଳେଶ୍ବରରୁ ପୁରୀ ନିମନ୍ତେ ଏକ ଗାଡ଼ି, ଯାହାର ନମ୍ବର 68442, ଆଜିଠାରୁ ଚାଲିବାକୁ ସ୍ଥିର କରାଯାଇଛି। ଏହି ମେମୋ ଟ୍ରେନ୍ଟି ଜଳେଶ୍ବରରୁ ସକାଳ 4ଟା 50 ମିନିଟ୍ରୁ ବାହାରି ମାର୍କୋଣା 6ଟା 29 ମିନିଟ୍ରେ ପହଞ୍ଚିବାକୁ ଥିବାବେଳେ ପୁରୀରେ ଅପରାହ୍ନ 12ଟା ବାଜି 30 ମିନିଟ୍ରେ ପହଞ୍ଚିବ। ତେବେ ପୁଣି ଥରେ ପୁରୀରୁ 1:15 ମିନିଟ୍ ସମୟରେ ବାହାରି ମାର୍କୋଣାଠାରେ ସନ୍ଧ୍ୟା 6ଟା 14ରେ ପହଞ୍ଚିବାକୁ ଧାର୍ଯ୍ୟ ରହିଛି। ଆଜି ଏହି ଗାଡ଼ିଟିକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରଠାରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।